Hello everyone, welcome back to all of you in my YouTube channel. The use of capital letters. The use of capital letters. Capital letters ର ବ୍ୟବହାର। ଇଂଲିଶ ଆଲଫାବେଟକୁ ଲେଟର ଅନୁସାରେ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ସ୍ମଲ୍ ଲେଟର ଓ କ୍ୟାପିଟାଲ ଲେଟର୍ସ। ଆମେ ଯେତେବେଳେ ବାକ୍ୟ ଲେଖୁଛେ, ବାକ୍ୟ ଲେଖିବା ବେଳେ ତାର କେତେକ ସ୍ଥାନରେ କ୍ୟାପିଟାଲ ଲେଟରର ବ୍ୟବହାର କରିବାର ନିୟମ ରହିଛି। ବର୍ତ୍ତମାନ ଆସ ସେହି ନିୟମ ଗୁଡ଼ିକୁ ଜାଣିବା। ଫାର୍ଷ୍ଟ ହେଲା, ପ୍ରତି ବାକ୍ୟର ଆରମ୍ଭ ଅକ୍ଷରଟି କ୍ୟାପିଟାଲ ଲେଟରରେ ଲେଖାଯିବ। For example, he is my teacher. He is my teacher. He ହେଲା ଫାର୍ଷ୍ଟ ୱାର୍ଡ଼, ଏଚ୍ ହେଲା ଫାର୍ଷ୍ଟ ଲେଟର। ଆମେ ଯେତେବେଳେ ଏହି ସେଣ୍ଟେନ୍ସକୁ ଲେଖିବା, ଏଚ୍କୁ କ୍ୟାପିଟାଲ ଲେଟରରେ ଲେଖିବା। He is my teacher. What is your name? What is your name? What first letter ହେଲା ଡବ୍ଲୁ, ଡବ୍ଲୁକୁ କ୍ୟାପିଟାଲ ଲେଟରରେ ଲେଖାଯାଏ। What is your name? Go there. Go there. ଗୋକୁ ଆମେ କ୍ୟାପିଟାଲ ଲେଟରରେ ଲେଖିବା। ଜିକୁ, ଫାର୍ଷ୍ଟ ଲେଟର ଜିକୁ ଲେଖିବା କ୍ୟାପିଟାଲ ଲେଟରରେ। ସେକେଣ୍ଡ ପଏଣ୍ଟ, ପଏମ୍ର ପ୍ରତି ଲାଇନ୍ର ଫାର୍ଷ୍ଟ ଲେଟର କ୍ୟାପିଟାଲ ଲେଟରରେ ଲେଖାଯାଏ। For example, I would like to be a monkey and climb the tree so high, jumping from branch to branch. ଏହି ପଏମ୍ରେ ଫାର୍ଷ୍ଟ ଲେଟର, ସେଣ୍ଟେନ୍ସର ଫାର୍ଷ୍ଟ ଲେଟର କ୍ୟାପିଟାଲ ଲେଟରରେ ଲେଖା ହୁଏ। ପଏଣ୍ଟ 3, ଇନଭର୍ଟେଡ୍ କମାସ୍ ମଧ୍ୟରେ ରହିଥିବା ବାକ୍ୟର ଆରମ୍ଭ ଲେଟରଟି କ୍ୟାପିଟାଲ ଲେଟର ହେବ। For example, he said the dog is barking. He said the dog is barking. Inverted comma ଭିତରେ the dog is barking ଅଛି, ତ ଦ ଟିଟା ଆମର ଫାର୍ଷ୍ଟ ଲେଟର, ଟିଟା ଆମର କ୍ୟାପିଟାଲ ଲେଟରରେ ଲେଖା ହୁଏ। ପଏଣ୍ଟ 4, କୌଣସି ବ୍ୟକ୍ତିର ନାମର ପ୍ରତ୍ୟେକ ଭାଗର ପ୍ରଥମ ଅକ୍ଷର କ୍ୟାପିଟାଲ ଲେଟରରେ ହୁଏ। For example, Manoj Kumar Lenka. Manoj Kumar Lenka. Manoj, M first letter ହେଲା ଏମ୍, ଏମ୍ଟା କ୍ୟାପିଟାଲ ଲେଟରରେ ଲେଖା ହେବ। କୁମାର, କେଟା ହେଲା ଫାର୍ଷ୍ଟ ଲେଟର, କେଟା ମଧ୍ୟ କ୍ୟାପିଟାଲ ଲେଟରରେ ଲେଖା ହେବ। ଲେଙ୍କା, ଲେଙ୍କାର ଫାର୍ଷ୍ଟ ଲେଟର ହେଲା ଏଲ୍, ଏଲ୍ ମଧ୍ୟ କ୍ୟାପିଟାଲ ଲେଟରରେ ଲେଖା ହୁଏ। ମନୋଜ କୁମାର ଲେଙ୍କା। ସ୍ନିଗ୍ଧା ରାଣୀ ଲେଙ୍କା। ସ୍ନିଗ୍ଧାର ଫାର୍ଷ୍ଟ ଲେଟର ହେଲା ଏସ୍, ଏସ୍କୁ କ୍ୟାପିଟାଲ ଲେଟରରେ ଲେଖା ହୁଏ। ରାନୀ, ରାନୀର ଫାର୍ଷ୍ଟ ଲେଟର ହେଲା ଆର୍, ଆର୍ ମଧ୍ୟ କ୍ୟାପିଟାଲ ଲେଟରରେ ଲେଖା ହୁଏ। ଲେଙ୍କା, ଲେଙ୍କାର ଫାର୍ଷ୍ଟ ଲେଟର ହେଲା ଏଲ୍, ଏଲ୍କୁ ମଧ୍ୟ କ୍ୟାପିଟାଲ ଲେଟରରେ ଲେଖା ହୁଏ। ସ୍ନିଗ୍ଧା ରାଣୀ ଲେଙ୍କା। ପଏଣ୍ଟ 5, ବ୍ୟକ୍ତିର ନାମ ଆରମ୍ଭରେ ଲାଗୁଥିବା ଟାଇଟଲର ଫାର୍ଷ୍ଟ ଲେଟରଟି କ୍ୟାପିଟାଲ ଲେଟର ହେବ। ବ୍ୟକ୍ତିର ମାନେ ଯେକୌଣସି ବ୍ୟକ୍ତିର ନାମ ଆରମ୍ଭରେ ଲାଗୁଥିବା ଟାଇଟଲର ଫାର୍ଷ୍ଟ ଲେଟରଟି କ୍ୟାପିଟାଲ ହେବ। For example, Doctor Manoj Lenka. Doctor ଇଏ ହେଲା ଟାଇଟଲ ତାଙ୍କର, doctor, D first letter D, ଡିଟା କ୍ୟାପିଟାଲ ଲେଟରରେ ଲେଖା ହୁଏ। Doctor Manoj Lenka. Miss Snigdha Rani. Miss Snigdha Rani, M ହେଲା ଫାର୍ଷ୍ଟ ଲେଟର, ଏମ୍ଟା କ୍ୟାପିଟାଲ ଲେଟରରେ ଲେଖା ହୁଏ। ପଏଣ୍ଟ 6, ପ୍ରପର ନାଉନ୍। ଉଭୟ ସ୍ଥାନ ଓ ବ୍ୟକ୍ତିର ଫାର୍ଷ୍ଟ ଲେଟରଟି କ୍ୟାପିଟାଲ ଲେଟର ହେବ। ସ୍ଥାନରେ ମଧ୍ୟ ହେବ ଏବଂ ବ୍ୟକ୍ତିରେ ମଧ୍ୟ ଲେଖା ହେବ capital letter. For example, I live at Delhi. I live at Delhi. ତ ଦିଲ୍ଲୀ ହେଲା ଫାର୍ଷ୍ଟ ଲେଟର ହେଲା ଡି, ଡିଟାକୁ କ୍ୟାପିଟାଲ ଲେଟରରେ ଲେଖା ହେବ। ଦିଲ୍ଲୀ ହେଲା ଗୋଟେ ସ୍ଥାନର ନାମ, ଦିଲ୍ଲୀ ଗୋଟେ ସ୍ଥାନର ନାମ, ତ ଫାର୍ଷ୍ଟ ଲେଟର ଆମର ଡିଟା କ୍ୟାପିଟାଲ ଲେଟର ଲେଖା ହେବ। He is Damodar Mohanty. He is Damodar Mohanty. Damodar Mohanty ହେଲା ଜଣଙ୍କର ନାମ, ଗୋଟେ ଜଣଙ୍କ ବ୍ୟକ୍ତିର ନାମ।
ବ୍ୟକ୍ତିର ନାମ ହେଲେ ଆମେ ଫାର୍ଷ୍ଟ ଲେଟର କ୍ୟାପିଟାଲ ଲେଟର ଲେଖିବା। ତ ଦାମୋଦର ହେଲା, ଡିଟା ହେଲା ଫାର୍ଷ୍ଟ ଲେଟର, ତ ଦାମୋଦର ମହାନ୍ତି, ଡିକୁ କ୍ୟାପିଟାଲ ଲେଟରରେ ଲେଖା ହେବ। He is Damodar Mohanty. Point 7, ବହି, ନାଟକ, ପତ୍ରିକା ଆଦିର ଆରମ୍ଭ ଲେଟରଟି କ୍ୟାପିଟାଲ ଲେଟରରେ ଲେଖା ହୁଏ। For example, the Ramayana. The Ramayana, ରାମାୟଣର first letter ହେଲା ଆର୍, ଆର୍କୁ କ୍ୟାପିଟାଲ ଲେଟରରେ ଲେଖା ହୁଏ, the Ramayana. Point 8, day, month, language, community, religion, festival ଇତ୍ୟାଦିଙ୍କର first letter capital ଲେଟରରେ ଲେଖା ହୁଏ। ଫର୍ ଏକ୍ଜାମ୍ପଲ୍, ଫ୍ରାଇଡେ, ଫ୍ରାଇଡେ ହେଲା ଡେର ନାମ, ଡିସେମ୍ବର ମନ୍ଥର ନାମ, ଇଂଲିଶ, ଇଂଲିଶ ହେଲା ଗୋଟେ ଲାଙ୍ଗୁଏଜ, ଓଡ଼ିଆ, ଓଡ଼ିଆ ହେଲା କମ୍ୟୁନିଟି, ହୋଲି, ହୋଲି ହେଲା ରିଲିଜିଅନ୍, ଦିୱାଲି, ଦିୱାଲି ହେଲା ଫେଷ୍ଟିଭାଲ, ଗୋଟେ ଫେଷ୍ଟିଭାଲ ଦିୱାଲି, ମୁସଲିମ ଇତ୍ୟାଦି। ଫାର୍ଷ୍ଟ ଲେଟର ଆମେ କ୍ୟାପିଟାଲ ଲେଟରରେ ଲେଖିବା। ପଏଣ୍ଟ 9, ପଲିଟିକାଲ ପାର୍ଟି, ରାଜନୈତିକ ଦଳର ପ୍ରତି ୱାର୍ଡ଼ର ଫାର୍ଷ୍ଟ ଲେଟରଟି କ୍ୟାପିଟାଲ ଲେଟରରେ ଲେଖା ହୁଏ। For example, the Janata Party. The Janata ପାର୍ଟିରେ ଫାର୍ଷ୍ଟ ଲେଟର ଜେ, ଜେକୁ ଆମେ କ୍ୟାପିଟାଲ ଲେଟର ଲେଖିବା, ପିକୁ ମଧ୍ୟ କ୍ୟାପିଟାଲ ଲେଟର ଲେଖିବା। ଦ ବିଜେପି, ଦ ବିଜେପିକୁ ମଧ୍ୟ ଫାର୍ଷ୍ଟ ଲେଟର କ୍ୟାପିଟାଲ ଲେଟରରେ ଲେଖା ହୁଏ। ଦ ବିଜୁ ଜନତା ଦଳ, ଦ ବିଜୁ ଜନତା ଦଳରେ ମଧ୍ୟ ଫାର୍ଷ୍ଟ ଲେଟର କ୍ୟାପିଟାଲ ଲେଟରରେ ଲେଖା ହେବ। Point 10, historical event. Historical event, ଐତିହାସିକ ଘଟଣାର ପ୍ରତି ୱାର୍ଡ଼ର ପ୍ରତି ଅକ୍ଷର କ୍ୟାପିଟାଲ ଲେଟରରେ ଲେଖା ହୁଏ। For example, the Independence Day, the Independence Day, the French Revolution, Republic Day. The Independence Day ଲେଖିଲା ବେଳେ ଦଟା ଫାର୍ଷ୍ଟ ଲେଟର ଟି, ଟିକୁ ଲେଖିବା କ୍ୟାପିଟାଲ ଲେଟରରେ, ଇଣ୍ଡିପେଣ୍ଡେନ୍ସ ଆଇକୁ ଲେଖିବା, ଫାର୍ଷ୍ଟ ଲେଟର ହେଲା I, ଆଇକୁ ଲେଖିବା କ୍ୟାପିଟାଲ ଲେଟରରେ, ଡି ଡେ, ଡିର ହେଲା ଡେ, ଫାର୍ଷ୍ଟ ଲେଟର ଡି, ତାକୁ ଆମେ ଲେଖିବା କ୍ୟାପିଟାଲ ଲେଟରରେ, the Independence Day. Republic Day, first letter R ଅଛି, ରିପବ୍ଲିକ ଆର୍ ଅଛି, ଆର୍କୁ ଆମେ କ୍ୟାପିଟାଲ ଲେଟର ଲେଖିବା, ଡେକୁ ମଧ୍ୟ, ଡିକୁ ମଧ୍ୟ କ୍ୟାପିଟାଲ ଲେଟରରେ ଲେଖିବା। ପଏଣ୍ଟ 11, ପଦ ପଦବୀର ପ୍ରତି ୱାର୍ଡ଼ର ଫାର୍ଷ୍ଟ ଲେଟର କ୍ୟାପିଟାଲ ଲେଟରରେ ଲେଖା ହୁଏ। ଫର୍ ଏକ୍ଜାମ୍ପଲ୍, ହେଡ଼ମାଷ୍ଟର, ହେଡ଼ମାଷ୍ଟରର ଫାର୍ଷ୍ଟ ଲେଟର ଏଚ୍ ଅଛି, ଏଚ୍କୁ କ୍ୟାପିଟାଲ ଲେଟରରେ ଲେଖା ହୁଏ। ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟରେ ଡିକୁ କ୍ୟାପିଟାଲ ଲେଟର ଲେଖା ହୁଏ, ଏମ୍କୁ ମଧ୍ୟ କ୍ୟାପିଟାଲ ଲେଟରରେ ଲେଖା ହୁଏ। ପ୍ରାଇମ୍ ମିନିଷ୍ଟର, ପ୍ରାଇମ୍ ମିନିଷ୍ଟରରେ ପିକୁ କ୍ୟାପିଟାଲ ଲେଟର ଲେଖା ହୁଏ, ଏମ୍କୁ ମଧ୍ୟ କ୍ୟାପିଟାଲ ଲେଟରରେ ଲେଖା ହୁଏ। ପଏଣ୍ଟ 12, ପ୍ରପର ନାଉନରୁ ସୃଷ୍ଟ ପ୍ରପର ଆଡ଼ଜେକ୍ଟିଭର ଫାର୍ଷ୍ଟ ଲେଟର କ୍ୟାପିଟାଲ ଲେଟରରେ ଲେଖା ହୁଏ। For example, Indian, I ହେଲା ଫାର୍ଷ୍ଟ ଲେଟର, ଆଇକୁ ଆମେ କ୍ୟାପିଟାଲ ଲେଟରରେ ଲେଖିବା। ଆମେରିକାନ, ଆମେରିକାନର ଫାର୍ଷ୍ଟ ଲେଟର ହେଲା ଏ, ଏକୁ ମଧ୍ୟ କ୍ୟାପିଟାଲ ଲେଟରରେ ଲେଖିବା। ପଏଣ୍ଟ 13, ଆବ୍ରିଭିଏସନର ପ୍ରତି ଲେଟରକୁ କ୍ୟାପିଟାଲ ଲେଟରରେ ଲେଖା ହୁଏ। ଫର୍ ଏକ୍ଜାମ୍ପଲ୍, BDO, ବିକୁ କ୍ୟାପିଟାଲ ଲେଟର ଲେଖିବା, ଡିକୁ କ୍ୟାପିଟାଲ ଲେଖିବା, ଓକୁ ମଧ୍ୟ କ୍ୟାପିଟାଲ ଲେଟରରେ ଲେଖିବା। MLA, MLA, ଏମ୍କୁ କ୍ୟାପିଟାଲ ଲେଟର ଲେଖିବା, ଏଲ୍କୁ କ୍ୟାପିଟାଲ ଲେଖିବା ଆଉ ଏକୁ ମଧ୍ୟ କ୍ୟାପିଟାଲ ଲେଟରରେ ଲେଖିବା। UNO, UNOକୁ କ୍ୟାପିଟାଲ ଲେଟର ଲେଖିବା। USA, USA ମଧ୍ୟ କ୍ୟାପିଟାଲ ଲେଟରରେ ଲେଖିବା। IAS, IAS ମଧ୍ୟ କ୍ୟାପିଟାଲ ଲେଟରରେ ଲେଖିବା। କ୍ୟାପିଟାଲ ଲେଟରକୁ କେଉଁଠି ୟୁଜ୍ କରିବା, ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିଲେ। ଆଶା କରେ ଭିଡ଼ିଓଟି ଆପଣମାନଙ୍କର ହେଲ୍ପରେ ଆସିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଯଦି କେହି ନୂଆ ମୋ ଭିଡ଼ିଓକୁ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଫାର୍ଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। Thank you so much for watching. Thank you.